ଗୁଗୁଲୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome back to my channel. ତ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏବେ ଟାଇମ୍ ହେଇଛି 4ଟା। ତ ବାହାରେ ସମସ୍ତେ ବୁଲୁଛୁ। ଏଠି ଛିଡ଼ା ହେଇକି ଖରା ଖାଉଛନ୍ତି। ବହୁତ ଜୋରସେ ଶୀତ ଲାଗୁଛି ଭିତରେ। କେଡ଼େ ବଡ଼ ଚଦର ଘୋଡ଼େଇ ହେଇଛି, ଶୀତ ହେଉଛି। ତ ଷ୍ଟେସନରେ ଟ୍ରେନ୍ ଅଛି, ତ ଆମେ ସମସ୍ତେ ବାହାରେ ଛିଡ଼ା ହେଇଛୁ। ବାହାରେ ଟ୍ରେନ୍ ଭିତରେ ଛିଡ଼ା ହେଇଛି। ମାନେ ତାପରେ ଚଢ଼ି ଯାଇଛି ବୋଲି।
ସେଟା ଗ୍ରୀନ୍।
ଠିକ ସେମିତିଆ ଏଠି ସେୟା ଟିକେ ଶୋଇବ। ଜଳିଲା।
ନାଇଁ, ୟେଲୋ ହେଇଗଲା।
ହେଲୋ ହେଲା, ଧୀରେ ଧୀରେ ଆସ କହିଲା, ଆସ।
ଲୋକ ବି ତ ଆଇସ୍କ୍ରିମ୍।
ଏବେ କଣ ଖାଇବ? ଏବେ ଭଲ ଏ କଣ କି ବାଦାମ ଚିନିଆ ଗୋଟେ କୁଆଡ଼େ ଆଇଲା? ତମେ ଆଣିଥିଲ କି?
ଚିନି ଅଢେଇ, ଚିନି ଘରୁ ନେଇ ଆଉ ଗୋଟେ କୋଉଠି? ମୁଁ କହିଲି ତୋଟା।
ଆଉ ତମର?
నువ్వు నెట్లో ఉన్నావు కదా, నువ్వు నెట్లో ఉన్నావు కదా, నీకు తెలిసిపోయింది.
ସେ ସେଇଠି ଶୋଇପଡ଼ିଲା। ତମେ ଯିବ ଆଉ ତ
ଖାଇବି।
ଏତେ ଜୋର କ'ଣ ଦେଇଛନ୍ତି? ବଢ଼ିଆ କରିଦେଇଛନ୍ତି। ଡ୍ରେସ୍ ଲାଗିବ। କ'ଣ ତରକାରୀ?
ଡାଲି, ଡାଲି ତରକାରୀ।
ଯାହା ହଉ, ଆଚାରଟା ଦେଇଛନ୍ତି, ଭାତଟା ଟକ୍ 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 ପଳେଇବ।
ପାଣି ଧରତା, ପାଣି ଦେ। ଆଚାର ଭାତ ଥଣ୍ଡା ହେଇଗଲାଣି, ରଖିଦେବି।
ମତେ ନ ଦେଇକି ଖାଉଛ।
ଧର।
ନ ଦେଇକି ଖାଉଛ, ନ ଦେଇକି ଚିଲେଇବ, ପଲେଇ ଦେଇକି।
ସେଇ ପନିର।
ଭାଇ ଭଉଣୀ ମଉସା ମାଉସୀ ମାନେ ଦେଖନ୍ତୁ, ଦୁନିଆର ସବୁଠୁ ଆଶ୍ଚର୍ଯ୍ୟ କଥା ଆଉ ସବୁଠୁ ଖତରନାକ। ନିଜେ ଖାଇବେନି ହେଲା, ସ୍ୱାମୀମାନଙ୍କ ଦ୍ୱାରା ଖୁଆଇ ନିଜେ ଖାଇବେ। ଆଗ କହିବେ ଭୋକ ହେଉନାହିଁ, ତାପରେ ଫୁଲେଇ କହିବେ ଖୁଆଇଦିଅ, ମୁଁ ଖାଇଦେବି ସବୁ ଯାକ ହେଲା। ଏଇଟା ପେଟ ଗ୍ୟାସ୍ ହେଉନି, କିନ୍ତୁ ଖଟା ଚଟା ଚାଲିଛି ହେଲା। ଏଇଟା ପନିର ଖାଇନି, କିନ୍ତୁ ପନିର ଚକଟିକି ଦେଲେ ଖିଆ ହେଇଯାଉଛି।
ପନିର ଗୋଟେ ପକେଇଥିଲି।
ହଁ, ପେଟ ଗ୍ୟାସ୍, କିନ୍ତୁ ଖଟା ଖାଇଲେ ପେଟ ଗ୍ୟାସ୍ ହେବନି।
ପନିର ନାହିଁ।
ପନିର ଜଣକୁ ଭଲ ମାନେ ସାଦା ଲାଗୁଛି ଡାଲିଟା।
ତେଣୁ ଏ ଯେଉଁ ସମସ୍ତ ନିବେଦନ, ଏଇ କାର୍ଯ୍ୟକ୍ରମ ସମସ୍ତେ ନିବୃତ୍ତ ରୁହନ୍ତୁ, ସ୍ତ୍ରୀ କି ନିଜ ହାତରେ ଖାଇବା ଶିଖାନ୍ତୁ।
ମସଲା ଡାଲି।
ଆଉ ଏମିତି କଲେ ବହି ଗୁଣ୍ଡ ହେଇଯିବ ହେଲା, ଖାତା ଚିରିକି ମାନେ ଫର୍ଦ୍ଦ ବି ଆଉ ବାହାରିବନି। ସଜାଗ ରୁହନ୍ତୁ।
କହିବ ତାହେଲେ ଶୁଭିବ, ନହେଲେ ଶୁଭିବନି।
ସଜାଗ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନହେଲେ ଏଇ ଆକ୍ରମଣଟା ଆପଣ କେହି ବଞ୍ଚିପାରିବେନି। ନାଇଁ, ମାସ୍କ ପିନ୍ଧନ୍ତୁନି। ମାସ୍କ ପିନ୍ଧିଲେ ତ ହବନି ଆଉ। ହେଲେ ଦେଖନ୍ତୁ, ଖଟା ଚଟା ଚାଲିଛି ପୁରା। ବିଚାରା ଖାଇସାରି ସିନା ଡାଇଜେସନ୍ କଥା, ଏଇଥିରେ ପ୍ରାଣପଣ ଚେଷ୍ଟା ଚଲେଇଛି ବିଚାରା ଜନ୍। ଏଇ ତ ଖାଇବାକୁ 2 ଘଣ୍ଟା ହେଲା ଖୁଆଇଲାଣି, କିନ୍ତୁ ସରୁନାହିଁ।
ଏବେ ରାତି ହେଇଗଲାଣି 10:30। ଏବେ ଆମେ ଟାଟାନଗର ଷ୍ଟେସନରେ ପହଞ୍ଚୁ, ଜାମଶେଦପୁର। ତ ଆଜି ବହୁତ ରାଜଧାନୀ ଏକ୍ସପ୍ରେସ୍ ବହୁତ ଲେଟ୍, କାରଣ ଲେଟ୍ରେ ଆସିଲା, କାହିଁକି ନା ଯାଜପୁର ପରେ ଯେଉଁ ଆକ୍ସିଡେଣ୍ଟ ହେଇଛି, ସେଥିପାଇଁ ବହୁତ ଟ୍ରେନ୍ ଲେଟ୍। ଆଉ ସେ ଯେଉଁ ଟ୍ରାକ୍ରେ ଆସେ, ସେଇଟା ହେଉଛି ମାଲବାହୀ ଟ୍ରେନ୍ ଟ୍ରାକ୍। ତ ମାଲବାହୀ ଟ୍ରେନ୍ ଟ୍ରାକ୍ରେ ଏକ୍ସପ୍ରେସ୍ ସ୍ପିଡ଼ ଚଲେଇ ପାରିବେନି, କାରଣ ମାଲବାହୀ ଟ୍ରେନ୍ ଟ୍ରାକ୍ ଟ୍ରେନ୍ ଆସୁଛି, ତ ସେଥିପାଇଁ ପ୍ରୋବ୍ଲେମ୍ ହେବ।
ସୋ ବହୁତ ଲେଟ୍, ଜାଣିନୁ କାଲି କେତେବେଳେ ସକାଳେ ପହଞ୍ଚିବୁ। ଭାଗ୍ୟ ଭଲ ଏତିକି ଯେ ଆମର ମାନେ ଟ୍ରେନ୍ କ୍ୟାନସଲ୍ ହେଲାନି। ଯଦି ଟ୍ରେନ୍ କ୍ୟାନସଲ୍ ହେଇଥାନ୍ତା, ତାହେଲେ ଆମେ ହଇରାଣ ହେଇଥାନ୍ତୁ। ତ ଟ୍ରେନ୍ କ୍ୟାନସଲ୍ ହେଲାନି, ରୁଟ୍ ଚେଞ୍ଜ ହେଲା, କିନ୍ତୁ ଆସିପାରିଲୁ, ସେଇଟା ବଡ଼ କଥା। Good morning. ନିଦ ଭାଙ୍ଗୁନି।
5:30 ହେଇଗଲେ।
5:30।
7 ଘଣ୍ଟା କେତେ ଲେଟ୍? 7 ଘଣ୍ଟା କେତେ ଲେଟ୍?
କୁହୁଡ଼ି କୁହୁଡ଼ି ପୁରା ନା, କିଛି ଦେଖାଯାଉନି ଲୋ ମା, କି ଥଣ୍ଡା ଥଣ୍ଡା ଲାଗୁଛି।
ଯୋଗ।
ଆଜି ସନ୍ଧ୍ୟାବେଳେ ଯାଇ ପହଞ୍ଚିବୁ ବୋଧେ, ଜାଣିନୁ ବି କେତେବେଳେ ପହଞ୍ଚିବୁ। ବହୁତ ଜୋରସେ ଥଣ୍ଡା ଲାଗୁଛି। ସକାଳୁ ସକାଳୁ ଶୋଇକି ଉଠିଲେଣି, 7:30 ହେଇଛି ଏବେ। ଦେଖାଉଛି। ଆମେ ଅଛୁ ରେଲୱେ ଷ୍ଟେସନରେ। ଭାଇ ଯାଇଥିଲେ ପିଜୁଳି ଆଣିବା ପାଇଁ, ତ ପିଜୁଳି ଟିକେ ଖାଇବୁ। ଦେଖାଉଛି ବ୍ୟାକଗ୍ରାଉଣ୍ଡ। ବହୁତ ଗହଳି, ବହୁତ ଥଣ୍ଡା।
ଖାଇବା।
ତମେ ସବୁ ଯମୁନା ନଦୀ। ଭଏସ୍ କିଛି ବି ଶୁଭୁନି, କାରଣ ଗାଡ଼ି ଯାଉଛି, ଟ୍ରେନ୍ ବି ଯାଉଛି, ତ କିଛି ଶୁଭୁନି। ପରେ ମୁଁ ଭଏସ୍ ସବୁ କରିବି।
ମାଛ ଧରୁଛନ୍ତି ନା କଣ ପାଇଁ ଏତେ ଲୋକ ଟଙ୍କା?
ଏଠି କଣ ସଙ୍ଗମ? ସଙ୍ଗମ।
ମୁଁ ବି ଜାଣିଲି, ଭଲ କଥା।
ନାଇଁ କହୁଛନ୍ତି।
ଭାଇ, ଦେଖି, ତାଜମହଲ ଦେଖାଯାଉଛି।
କାଇଁ, କୋଉଠି ତାଜମହଲ?
ପାଣି ବୋଟଲଟା ସେଇଟା ଧରିଥା।
କୋଉଟା? ଏବେ ଆମେ ପହଞ୍ଚିଗଲୁ ଦିଲ୍ଲୀ।
B8 coach ଅଛି। ଗୋଟେ B8 coach ଲାଗିଛି, B8 ସେ ରାସ୍ତାରେ B8 coach pro ପାଖରେ। ଆମେ B2ରେ ଅଛି।
Chhatrapati Shivaji Maharaj Terminus, Mumbai.
ଲୋକ ଆମେ ଯାଉଛୁ ଆଗକୁ।
Standing on platform number 6. कृपया ध्यान दीजिए, गाड़ी क्रमांक 11,000 Amritsar Junction, Chhatrapati Shivaji Maharaj Terminus, Mumbai Express, platform क्रमांक 7 पर है। May I have your attention, please? Train number 110.
ଏ କାହା ଗୋଟେ ପଚାରି ଦେଇଛି।
କ'ଣ ଦେଖାଗଲାଣି?
ପାଗଳ କରି।
Jabalpur Shri Mata Vaishno Devi Katra Express is arriving shortly on platform number 6. कृपया ध्यान दीजिए, गाड़ी क्रमांक 11,449 जबलपुर।
ଆମେ ହଜି ଯାଇଛୁ ଷ୍ଟେସନ ଭିତରେ। ରାସ୍ତା ମିଳୁନି ଆମକୁ।
कृपया ध्यान दीजिए, गाड़ी क्रमांक 12,200।
हर वक्त झगड़ रही है।
सुरक्षा जांच के दौरान सुरक्षा कर्मचारी के साथ
हम ଭୁବନେଶ୍ୱର ଫୁଟି ଆସିଛି।
ମ୍ୟାଡ଼ାମଙ୍କ ପାଇଁ। ଦିଲ୍ଲୀରେ ପହଞ୍ଚିଲୁ। ଦିଲ୍ଲୀରେ ପହଞ୍ଚିଲା ପରେ ମାନେ ଆମେ ମେଟ୍ରୋ ଷ୍ଟେସନ୍ ପାଇଲୁନି, ବହୁତ ହଇରାଣ, କାରଣ ସୋନାଲି ଯିବେ ମେଟ୍ରୋରୁ, ତାଙ୍କ ଲଗେଜ୍ ଥିଲା ମେଟ୍ରୋ ଷ୍ଟେସନରେ। ତାପରେ ମେଟ୍ରୋ ଗଲେ ଆମକୁ ଜଲ୍ଦି ପାଖ ହେବ, ତ ଆମେ ଖୋଜି ଖୋଜି ପାଇଲୁନି। ତାପରେ ବହୁତ କଷ୍ଟରେ ମିଳିଲା। ତାପରେ ଟିକେ ଫ୍ରେଶ୍ ହେଲୁ, କାରଣ ସିଏ ମେଟ୍ରୋ ଷ୍ଟେସନର ଷ୍ଟାଫ୍, ତ ଟିକେ ଫ୍ରେଶ୍ ହେଲୁ ତାଙ୍କ ପାଇଁ ଟିକେ ଭଲ ବାଥରୁମ୍ରେ ଫ୍ରେଶ୍ ହେଲୁ। ଫ୍ରେଶ୍ ହେଇକି ଜଷ୍ଟ ବାହାରିଛୁ ମେଟ୍ରୋ ପାଇଁ। ୱେଟ୍ କରୁଛୁ, ମିସ୍ ହେଇଗଲା, ଟିକେ ପରେ ଆସିବ, ତାପରେ ଆମେ ଯିବୁ। ଆଉ ଯେ ବି ଖାଇନୁ, ବହୁତ ଜୋରସେ ଭୋକ ଲାଗିଲାଣି। 10ଟା ବେଳେ ଭଲଭୋ ଅଛି ବସ୍, ଆଉ ଡିନର୍ କରିପାରିବୁନୁ, କାରଣ ବସ୍ ବାଲା କେମିତି ହେଲେ ବି କହିଛି 10ଟା ସୁଦ୍ଧା ପହଞ୍ଚିବ, କିନ୍ତୁ ଆମେ ତାଙ୍କୁ କହିଛୁ ଆମର ଟ୍ରେନ୍ ଲେଟ୍ ଅଛି, ତ ଆମେ ଟିକେ ଲେଟ୍ ହେଇଯିବୁ। ଆଉ ଏଠି କିଛି ଭଲସେ ଶୁଭୁନି, ମୁଁ ଯଦି ଶୁଭୁନି ପଛରେ ଭଏସ୍ ଓଭର୍ କରିଦେବି। ବସିଲା ପରେ କଥା ହେବି। ଏବେ ବର୍ତ୍ତମାନ ଆମେ ମେଟ୍ରୋ ଭିତରେ, ମେଟ୍ରୋ ଟ୍ରେନ୍ ଭିତରେ। 5 ମିନିଟ୍ରେ ପହଞ୍ଚିବୁ ଆମେ ବିଧାନସଭା। ଦିଲ୍ଲୀରେ ପହଞ୍ଚିଲୁ। ଦିଲ୍ଲୀରେ ପହଞ୍ଚିଲା ପରେ ମାନେ ଆମେ ମେଟ୍ରୋ ଷ୍ଟେସନ୍ ପାଇଲୁନି, ବହୁତ ହଇରାଣ, କାରଣ ସୋନାଲି ଯିବେ ମେଟ୍ରୋରୁ, ତାଙ୍କ ଲଗେଜ୍ ଥିଲା ମେଟ୍ରୋ ଷ୍ଟେସନରେ। ତାପରେ ମେଟ୍ରୋ ଗଲେ ଆମକୁ ଜଲ୍ଦି ପାଖ ହେବ, ତ ଆମେ ଖୋଜି ଖୋଜି ପାଇଲୁନି। ତାପରେ ବହୁତ କଷ୍ଟରେ ମିଳିଲା। ତାପରେ ଟିକେ ଫ୍ରେଶ୍ ହେଲୁ, କାରଣ ସିଏ ମେଟ୍ରୋ ଷ୍ଟେସନର ଷ୍ଟାଫ୍, ତ ଟିକେ ଫ୍ରେଶ୍ ହେଲୁ ତାଙ୍କ ପାଇଁ ଟିକେ ଭଲ ବାଥରୁମ୍ରେ ଫ୍ରେଶ୍ ହେଲୁ। ଫ୍ରେଶ୍ ହେଇକି ଜଷ୍ଟ ବାହାରିଛୁ ମେଟ୍ରୋ ପାଇଁ। ୱେଟ୍ କରୁଛୁ, ମିସ୍ ହେଇଗଲା, ଟିକେ ପରେ ଆସିବ, ତାପରେ ଆମେ ଯିବୁ। ଆଉ ଯେ ବି ଖାଇନୁ, ବହୁତ ଜୋରସେ ଭୋକ ଲାଗିଲାଣି। 10ଟା ବେଳେ ଭଲଭୋ ଅଛି ବସ୍, ଆଉ ଡିନର୍ କରିପାରିବୁନୁ, କାରଣ ବସ୍ ବାଲା କେମିତି ହେଲେ ବି କହିଛି 10ଟା ସୁଦ୍ଧା ପହଞ୍ଚିବ, କିନ୍ତୁ ଆମେ ତାଙ୍କୁ କହିଛୁ ଆମର ଟ୍ରେନ୍ ଲେଟ୍ ଅଛି, ତ ଆମେ ଟିକେ ଲେଟ୍ ହେଇଯିବୁ। ଆଉ ଏଠି କିଛି ଭଲସେ ଶୁଭୁନି, ମୁଁ ଯଦି ଶୁଭୁନି ପଛରେ ଭଏସ୍ ଓଭର୍ କରିଦେବି। ଭଲଭୋ ବସ୍ରେ ବସିଛୁ, କାରଣ ବହୁତ କଷ୍ଟରେ ବସ୍ ମିଳିଲା। ଧାଇଁ ମାନେ ଅଟୋ କରିକି ଧାଇଁ ଧାଇଁ ଆସିଛୁ ବସ୍ ଷ୍ଟାଣ୍ଡ। ଆଉ ଜୀବନରେ ଆଜିର ଦିନ କେବେ ଭୁଲିବିନି। ଆକ୍ଚୁଆଲି ଟ୍ରେନ୍ ଲେଟ୍ ହେଲା ବୋଲି ସବୁ ଆମେ ହଇରାଣ ହେଲୁ, ନହେଲେ ହଇରାଣ ହେଇନଥାନ୍ତୁ।